Cricket fever. ବିଶ୍ୱକପ୍ କ୍ରିକେଟ ଫାଇନାଲକୁ ନେଇ ବଢ଼ିଗଲାଣି ଦର୍ଶକଙ୍କ ହୃଦସ୍ପନ୍ଦନ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଏଥିପାଇଁ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ। କ୍ରିକେଟ ଫ୍ୟାନଙ୍କ ଉଦ୍ଦେଶ୍ୟରେ ଅହମ୍ମଦାବାଦକୁ ଦେଶର ବିଭିନ୍ନ ସ୍ଥାନରୁ ଚାରିଟି ସ୍ପେଶାଲ ଟ୍ରେନ୍ ଚାଲିଛି। ଫାଇନାଲ ମ୍ୟାଚ୍ରେ ହେବ ଏକାଧିକ ଆକର୍ଷଣୀୟ କାର୍ଯ୍ୟକ୍ରମ। ସେ ଭିତରେ ସବୁଠୁ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଲା ବାୟୁସେନାର ଏୟାର ଶୋ।
ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ, ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ, ଭାରତ ବନାମ ଅଷ୍ଟ୍ରେଲିଆ ମହାମୁକାବିଲା ଦେଖିବେ 1,32,000 ଦର୍ଶକ। ସ୍ମରଣୀୟ ହେବ ଗ୍ରାଣ୍ଡ ଫାଇନାଲ। ଦିନିକିଆ ବିଶ୍ୱକପ୍ କ୍ରିକେଟ ଫାଇନାଲ ପାଇଁ ସାରା ଦେଶରେ ଉତ୍ସାହ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ ପ୍ରସ୍ତୁତି। କ୍ରିକେଟକୁ ନେଇ ହେଉଛି ଏକ ବଡ଼ ମହୋତ୍ସବ। ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ଷ୍ଟାଡିୟମରେ ବସି ଫାଇନାଲ ମ୍ୟାଚ୍ ଦେଖିବେ ଅଷ୍ଟ୍ରେଲିଆର ଉପ ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତିଙ୍କ ସହ ଅନେକ ଭିଭିଆଇପିଙ୍କ ଭିଡ଼ ଲାଗିବ ମୋଦି ଷ୍ଟାଡିୟମରେ। ସେଭଳି ସିଙ୍ଗାପୁର, ଆମେରିକା, ୟୁଏଇର ବ୍ରାଣ୍ଡ ଆମ୍ବାସଡର ବି ଦେଖିବେ ଫାଇନାଲ ମ୍ୟାଚ୍ର ରୋମାଞ୍ଚ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଗ୍ରାଣ୍ଡ ଫିନାଲେରେ। ଗୋଟିଏ ଇନିଂସ ସରିବା ପରେ ବିଶ୍ୱକପ୍ ବିଜୟୀ ସମସ୍ତ ଟିମ୍ର ଅଧିନାୟକଙ୍କୁ ବିସିସିଆଇ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। କପିଲ ଦେବ, ମହେନ୍ଦ୍ର ସିଂ ଧୋନି, ରିକି ପଣ୍ଟିଂଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିବ ଏହି ସମ୍ବର୍ଦ୍ଧନା ସମାରୋହରେ। ବିଶ୍ୱକପ୍ ବିଜୟର ଅନୁଭୂତି ବାଣ୍ଟିବେ ତତ୍କାଳୀନ ଅଧିନାୟକମାନେ।
जो वीवीआईपीज की बात की जाए तो वीवीआईपीज भी आने वाले हैं, फिल्म स्टार भी आने वाले हैं और जो पॉलिटिकल लीडर्स है वो भी कहीं ना कहीं ये जो मैच है वो उसका जो फाइनल जंग है वो देखने आने वाले हैं। प्रधानमंत्री नरेंद्र मोदी हैं और उसी के चलते प्रशासन ने पूरी तैयारी है वो यहाँ पे कर ली है।
ମଇଦାନରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ରୋହିତ ସେନା ସହ କମିନ୍ସ କମରେଡଙ୍କର ହେବ କଡ଼ା ଟକ୍କର। କ୍ରିକେଟର ରୋମାଞ୍ଚ ପହଞ୍ଚିବ ଢେର ଶୀର୍ଷରେ। କ୍ରିକେଟ ପ୍ରେମୀଙ୍କ ଆଗ୍ରହକୁ 100 ଗୁଣା କରିବା ଏବଂ ଫାଇନାଲକୁ ସ୍ମରଣୀୟ କରିବା ପାଇଁ ମୋଦି ଷ୍ଟାଡିୟମରେ ଆୟୋଜନ କରାଯାଇଛି ଏକାଧିକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ସେ ଭିତରୁ ସବୁଠୁ ଆକର୍ଷଣ ହେବ 10 metre air show, salute in the sky। ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ। ଟର୍ଚ୍ଚ ପଡ଼ିବା ମାତ୍ରେ ନଅଟି ଲଢୁଆ ବିମାନ ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ମୋଦି ଷ୍ଟାଡିୟମ ଉପରେ କରିବେ ଏୟାର ଶୋ। ରଙ୍ଗୀନ ଧୂଆଁରେ ତିଆରି ହେବ ତ୍ରିରଙ୍ଗା, ବାଜିବ ଦେଶପ୍ରେମର ଧୁମ୍। ଗୋଟିଏ ପାଳି ଶେଷରେ ହେବ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜଶନ ଜଶନ। 500 ଡ୍ୟାନ୍ସରଙ୍କ ସହ ସଙ୍ଗୀତ ପରିବେଷଣ କରିବେ ବିଶିଷ୍ଟ ସଙ୍ଗୀତକାର ପ୍ରୀତମ। ଦ୍ୱିତୀୟ ଇନିଂସ ଡ୍ରିଙ୍କ୍ସ ବ୍ରେକ୍ରେ ହେବ 90 ସେକେଣ୍ଡର ମନୋରଞ୍ଜନ କାର୍ଯ୍ୟକ୍ରମ। ବିଶ୍ୱସ୍ତରୀୟ ଲାଇଟ୍ ଆଣ୍ଡ ଲେଜର ଶୋର ମଜା ନେବେ ଦର୍ଶକ। ମ୍ୟାଚ୍ ଶେଷରେ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯିବ। ପ୍ରଥମ କରି ଚିତ୍ତାକର୍ଷକ ଆତସବାଜି ଜରିଆରେ ବିଶ୍ୱ ବିଜୟୀ ଟିମ୍କୁ ଦିଆଯିବ ଶୁଭେଚ୍ଛା। ବଦଳି ଯାଇଛି ମହାନଗରୀ ଅହମ୍ମଦାବାଦ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଅହମ୍ମଦାବାଦରେ କ୍ରିକେଟ ପ୍ରେମୀଙ୍କୁ ପହଞ୍ଚାଇବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚି ଯାଇଛନ୍ତି କ୍ରିକେଟ ପ୍ରେମୀ। ସବୁ ହୋଟେଲ ପ୍ୟାକ୍। ଗୋଟିଏ ଗୋଟିଏ ହୋଟେଲର ସିଙ୍ଗଲ ରୁମ୍ ରେଟ୍ 1 ଲକ୍ଷ ଟପି ଯାଇଥିବା ଜଣାପଡ଼ିଛି। ସମସ୍ତଙ୍କ ମୁହଁରେ ଟିମ୍ ଇଣ୍ଡିଆର ସ୍ଲୋଗାନ, ଏଥର ଭାରତ ଜିତିବ ବିଶ୍ୱକପ୍। ଏ ମେଗା ଇଭେଣ୍ଟକୁ ସୁରୁଖୁରୁରେ ପରିଚାଳନା ପାଇଁ ଅହମ୍ମଦାବାଦରେ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା।
भारत ही जीतेगा और वर्ल्ड कप का ये जो मैच है बहुत इंटरेस्टिंग होगा। India, India.
Australia तगड़ी टीम होगी, लेकिन भारत भारत है, भारत का कोई जवाब नहीं है।
तो विराट कोहली तो सेंचुरी मारेगा ही मारेगा और उसकी वजह से हमारा मैच जीत सकता है।
हम इंडिया ही जीतेंगे और वर्ल्ड कप लेके ही जाएंगे।
अभी दिवाली तो चल रही है, लेकिन कल दिवाली होगी जब इंडिया ये मैच जीतेगा।
शमी तो कल पूरा गर्दा मचा के रहेगा और पूरा विश्वास और इंडिया 110% जीतेगा।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟ ଫାଇନାଲ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ ଉତ୍ସାହ। ଖାଲି କ୍ରିକେଟ ପ୍ରେମୀ କାହିଁକି, ସବୁ ବର୍ଗର ଲୋକଙ୍କ ଭିତରେ ଢେର ଉତ୍ସୁକତା। ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ କ୍ଲବ, ଅଫିସ, ଶିକ୍ଷାନୁଷ୍ଠାନ, ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ବଡ଼ ସ୍କ୍ରିନ୍ର ବନ୍ଦୋବସ୍ତ ହୋଇଛି। ଆଉ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି fan. Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଟନେଲ ଭିତରେ ବିତିଲାଣି।